ଆଶ୍ଚର୍ଯ୍ୟମୟ ଲୀଳାରେ ଆନନ୍ଦ ବିତରଣ ସହ ଜଗତର କଲ୍ୟାଣ ସମ୍ପାଦନ କରିବାରେ ନୀଳାଦ୍ରୀଶ ଶ୍ରୀଜଗନ୍ନାଥ ସତତ ଧୁରନ୍ଧର। ତାଙ୍କ ନାମ ଓ ମହିମା ଶ୍ରବଣ ଦ୍ୱାରା ଭକ୍ତକୁ ଭୁକ୍ତି, ଭକ୍ତି ଓ ମୁକ୍ତି ସୁଲଭ ହୋଇଥାଏ ବୋଲି ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ଭୁବନେଶ୍ୱର ଭଞ୍ଜଭାରତୀ ପକ୍ଷରୁ ଜୟଦେବ ଭବନରେ ଆୟୋଜିତ ଶ୍ରୀଜଗନ୍ନାଥ ଚେତନା ଆଧାରିତ ସ୍ୱତନ୍ତ୍ର ଭକ୍ତିମୟ ସତ୍ର ଲୀଳାମୟ ନୀଳାଦ୍ରୀଶ ଅବସରରେ ବିଶିଷ୍ଟ ବକ୍ତାମାନେ ମତପ୍ରକାଶ କରିଛନ୍ତି। ଏହି ସଭାକୁ ଉଦ୍ଘାଟନ କରି ସ୍ୱାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀ ଶ୍ରୀଜଗନ୍ନାଥ ସଂସ୍କୃତିର ବିଶ୍ୱବ୍ୟାପକତା ସମ୍ପର୍କରେ କହିଥିବା ବେଳେ, ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ଶ୍ରୀଜଗନ୍ନାଥ ସଂସ୍କୃତିର ଉଚ୍ଚାଙ୍ଗ ଆଦର୍ଶଗତ ମହନୀୟତା ସମ୍ପର୍କରେ ଆଲୋକପାତ କରିଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ଉଦାର ସାମାଜିକ ପରମ୍ପରା ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବରେଣ୍ୟ ଅତିଥି ତଥା ନୀଳାଦ୍ରି ପତ୍ରିକାର ମୁଖ୍ୟ ସମ୍ପାଦକ ଇଞ୍ଜିନିୟର ପ୍ରଶାନ୍ତ ଆଚାର୍ଯ୍ୟ ଜଗନ୍ନାଥ ଚେତନା କିପରି ବିଶ୍ୱ ଜୀବନର ମଧୁମୟୀ ବାର୍ତ୍ତା ପ୍ରଦାନ କରେ, ସେ ସମ୍ପର୍କରେ କହିଥିଲେ। ଭଞ୍ଜ ଭାରତୀର ସଭାପତି ତଥା ବିଶିଷ୍ଟ ଜଗନ୍ନାଥ ଚେତନା ପ୍ରବକ୍ତା ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ହେତୁ ସମ୍ପର୍କରେ ବିସ୍ତୃତ ଭାବେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସାମାଜିକ ତଥା ଆଧ୍ୟାତ୍ମିକ ସେବା ମାଧ୍ୟମରେ ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଦାରୁକ୍ଷେତ୍ର ଦଧି ମାଛ ଗାଡ଼ିଆସ୍ଥିତ ଶ୍ରୀ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ମନ୍ଦିର ଉନ୍ନୟନ ସମିତିକୁ ମର୍ଯ୍ୟାଦାଜନକ ଭଞ୍ଜଭାରତୀ ସାଂସ୍କୃତିକ ସମ୍ମାନ 2026 ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ନାଦବ୍ରହ୍ମ ଅନୁଷ୍ଠାନ ପକ୍ଷରୁ ମହାପାତ୍ର ମିନତୀ ଭଞ୍ଜ ଓ ପ୍ରଫେସର ଜଗନ୍ନାଥ କୁଁୱରଙ୍କ ସହ ସୁଶ୍ରୀ ସ୍ମୃତି କୋଣା ଦାସ ଶ୍ରୀ ଗୀତଗୋବିନ୍ଦ ଏବଂ ଶ୍ରୀ ଜଗନ୍ନାଥ ଭଜନ ପରିବେଷଣ କରିଥିଲେ। ସଭା ସଂଯୋଜନା କରିଥିଲେ ଭଞ୍ଜ ଭାରତୀର ବରିଷ୍ଠ ସଦସ୍ୟ ଡକ୍ଟର ମୃତ୍ୟୁଞ୍ଜୟ ରଥ ଓ ଧନ୍ୟବାଦ ଅର୍ପଣ କରିଥିଲେ ସଦସ୍ୟ ନରେନ୍ଦ୍ର କୁମାର ସାହୁ। ସେହିପରି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ଭଞ୍ଜ ଭାରତୀର ଉପସଭାପତି ସୁରେଶ୍ୱର ପାଣିଗ୍ରାହୀ, ସମ୍ପାଦିକା ଶୁଭଶ୍ରୀ ମିଶ୍ର, କୋଷାଧ୍ୟକ୍ଷା ଶୈଳଜା ମିଶ୍ର, ବରିଷ୍ଠ ସଦସ୍ୟ ବିନାୟକ ରଥ, ଗତିକୃଷ୍ଣ ଦାସ, ଅସୀମା ତ୍ରିପାଠୀ, ଦିଲ୍ଲୀପ ଦାସ, ଡକ୍ଟର ନୀଳମାଧବ ପ୍ରଧାନ, ସନ୍ତୋଷ ବେହେରା, ଆଶୁତୋଷ ମହାସ୍ୱାର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଶ୍ରୀ ଜଗନ୍ନାଥ। ଆଜି ଭୁବନେଶ୍ୱର ଭଞ୍ଜ ଭାରତୀ ତରଫରୁ ପ୍ରତ୍ୟେକ ବର୍ଷ ଭଳି ରଥଯାତ୍ରା ଓ ବାହୁଡ଼ା ଯାତ୍ରା ମଧ୍ୟରେ ଗୋଟିଏ ଦିନ ଆଧ୍ୟାତ୍ମିକ ସତ୍ର ଲୀଳାମୟ ନୀଳାଦ୍ରୀଶ ପାଳିତ ହେଉଛି। ଏ ସତ୍ରର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର କରିବା, ଜଗନ୍ନାଥଙ୍କ କଥା ମୃତକୁ ଲୋକାଭିମୁଖୀ କରିବା ଏବଂ ଜଗନ୍ନାଥଙ୍କ ମନସ୍କତାକୁ ଲୋକଙ୍କ ହୃଦୟରେ ଭରିବା, ଜଗନ୍ନାଥଙ୍କ ପ୍ରତି ଭକ୍ତି ପ୍ରୀତିକୁ ଆହୁରି ଅଧିକରୁ ଅଧିକ ବଢ଼େଇବା। ତେଣୁ ଆମ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ଗୋଟିଏ ଦିନ ଏହି ଭକ୍ତିମୟ ସତ୍ର ପାଳିତ କରିଆସୁଛି 2015 ମସିହାରୁ ଆରମ୍ଭ କରି। ଆଉ ବିଶେଷ କରି ପ୍ରତ୍ୟେକ ବର୍ଷ ବିଭିନ୍ନ ବର୍ଗର ଅତିଥି ଏଠି ଯୋଗ ଦେଉଛନ୍ତି ଏବଂ ପ୍ରତ୍ୟେକ ବର୍ଷ ସନ୍ଥମାନେ, ବିଭିନ୍ନ ସନ୍ଥମାନେ ଏଠି ଯୋଗ ଦିଅନ୍ତି ଆମ କାର୍ଯ୍ୟକ୍ରମରେ, ସେମାନଙ୍କର ଆଶୀର୍ବଚନ ଦିଅନ୍ତି। ସତ୍ସଙ୍ଗର ଇଏ ହେଉଛି ମୁଖ୍ୟ ଆଧାର। ଏ କାର୍ଯ୍ୟକ୍ରମର ମୂଳ ଆଧାର ହେଉଛି ସତ୍ସଙ୍ଗ। ତେଣୁ ସତ୍ସଙ୍ଗକୁ ଆମେ କିଭଳି ଅଧିକରୁ ଅଧିକ ଲୋକାଭିମୁଖୀ କରିବା, ଜଗନ୍ନାଥ ଆମର ରାଷ୍ଟ୍ରଦେବତା, ରାଷ୍ଟ୍ରଦେବତାଙ୍କର କଥା ଆହୁରି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଶାସ୍ତ୍ରୀୟ ଧାରାର କୌଣସି ଗପ, କୌଣସି କିମ୍ବଦନ୍ତୀ, କୌଣସି ଅନୁଭୂତିକୁ ଆମେ ପ୍ରଚାର ନ କରି ଶାସ୍ତ୍ରରେ ଯାହା ଉଲ୍ଲେଖ କରାଯାଇଛି ସେଇ କଥାବସ୍ତୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟିଏ ଛୋଟ ପ୍ରୟାସ।
ମହାପ୍ରଭୁଙ୍କର ମହିମା କହିଲେ ତ ଅଶେଷ, ତାଙ୍କ ମହିମା କେହି କହିପାରିବେନି। ତାଙ୍କ କାଣିଚାରୁ କାଣିଚାଏ ଟିକେ ଟିକେ ହେଲେ ବି ଆମେ କହିକିରି ଭକ୍ତମାନଙ୍କୁ ଶୁଣେଇକିରି ଆମର ଏଇ ପ୍ରୋଗ୍ରାମକୁ ଆମେ ସକ୍ସେସଫୁଲ୍ କରିବା ପାଇଁ ଚେଷ୍ଟା କରୁଛୁ। ଏହି ଅନୁସାରେ ଆମ ପ୍ରୋଗ୍ରାମ ଚାଲିଛି। ତେଣୁ ଆମର ଏଇ ପ୍ରୋଗ୍ରାମରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିକିରି ଯୋଗ ଦେଉଛନ୍ତି।
ବର୍ତ୍ତମାନ ସାରା ବିଶ୍ୱର ଯେଉଁ ଭଳିଆ ଚିନ୍ତା ଅଛି, ସାମ୍ପ୍ରତିକ ପରିସ୍ଥିତିରେ ଆମେ ଯଦି ଦେଖିବା, ବହୁ ପ୍ରାଚୀନ କାଳରୁ ଜଗତନାଥ ଜଗନ୍ନାଥ ହିଁ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଏହା ନୁହେଁ ଯେ ଅନ୍ୟମାନେ କେଉଁଠି କେଉଁ ରୂପରେ ବିରାଜିତ, କିନ୍ତୁ ଆମର ଓଡ଼ିଶା ଭୂମିରେ ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି, ବଡ଼ ଭାଇ ବଳଭଦ୍ର, ମାତା ସୁଭଦ୍ରା ଦେବୀ, ପ୍ରଭୁ ସୁଦର୍ଶନ, ଯେଉଁ ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି, ବାସ୍ତବରେ ସିଏ ଅଛନ୍ତି।
ଦେବତାମାନେ ତାଙ୍କ ବାଟରେ ସେ ନିଶ୍ଚିତ ଅଛନ୍ତି। ଯିଏ ସମସ୍ତଙ୍କୁ ଚଳାଉଛନ୍ତି ସିଏ ଅଛନ୍ତି। ଆମେ କେତେ ଦୂର ତାଙ୍କ ପାଖକୁ ନିକଟବର୍ତ୍ତୀ ହେଇପାରୁଛେ? କାହିଁକିନା ଶ୍ରୀମନ୍ଦିର ଦେଖନ୍ତୁ, ସିଏ କେତେ ବ୍ୟାକୁଳତା ତାଙ୍କ ଭିତରେ। ସିଏ ଶ୍ରୀମନ୍ଦିରରେ ରତ୍ନବେଦୀରେ ବସନ୍ତି, କିନ୍ତୁ ସାଧାରଣତଃ ଜନତା ଦେଖିବା ପାଇଁ ବା ଏତେ ଅସୁବିଧା ସତ୍ତ୍ୱେ ଆସିପାରୁନାହାନ୍ତି ତାଙ୍କ ପାଖକୁ, ତାଙ୍କ ନିକଟକୁ। କେଉଁ ଜାତି ପନ୍ଥର ନାହିଁ କି କିଏ କେଉଁ ଭାବାବେଶର, ସେ ତାଙ୍କ ପାଖକୁ ଆସିପାରୁନାହାନ୍ତି, ଦର୍ଶନ କରି ଯାଇପାରୁନାହାନ୍ତି। କିନ୍ତୁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଚିନ୍ତା ଏମିତି ଗୋଟେ ଲୀଳା କରିଛନ୍ତି, ସିଏ ରତ୍ନବେଦୀରୁ ଓହ୍ଲେଇ ଆସିକି ରଥ ଉପରେ ଚଢ଼ି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସୁଛନ୍ତି। କାହିଁକି? ଏଇ ସମୟ ଭିତରେ ସାଧାରଣତଃ ଜନତା ତାଙ୍କୁ ଦେଖିପାରୁଛନ୍ତି। ଆପଣମାନେ ଦେଖନ୍ତୁ କେତେ ମିଡ଼ିଆ ଲାଇନରେ ଆପଣମାନେ କେତେ ପ୍ରଚାରିତ କରୁଛନ୍ତି ସାରା ବିଶ୍ୱରେ ଏଇ ରଥଯାତ୍ରା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଆଜି ଖାଲି ପୁରୀରେ ଥିଲା, ବହୁ ପ୍ରାଚୀନ କାଳରେ ପୁରୀରେ ହିଁ ସୀମିତ ଥିଲା ଶ୍ରୀକ୍ଷେତ୍ରରେ, କିନ୍ତୁ ଆଜି ସାରା ଜଗତରେ ଆଜି ଚାରିଆଡ଼େ ଯୁଆଡ଼େ ଦେଖିବେ ପ୍ରଭୁଙ୍କର ଆଜି ରଥଯାତ୍ରା ହେଉଛି। ଇଏ ହେଉଛି ଶୁଭ ମୁହୂର୍ତ୍ତ। ଇଏ ହେଉଛି କାହିଁକି ସମୟ ଥିଲା ଋଷିମୁନିଙ୍କର ଧର୍ମଗୁରୁଙ୍କର ଆଶୀର୍ବାଦ ନେଇକି ସମସ୍ତେ ଆଗକୁ ବଢ଼ୁଥିଲେ ଏବଂ ରାଜା, ଯେଉଁମାନେ ରାଜା ଧର୍ମଗୁରୁଙ୍କର ଆଶୀର୍ବାଦ ନେଇକି ତାଙ୍କର ପରାମର୍ଶ ନେଇକି ମଧ୍ୟ ରାଜ୍ୟ ଶାସନ କରୁଥିଲେ। ବର୍ତ୍ତମାନ ସମୟରେ ଯେଉଁ ଆସିଛି ସମୟ, ସେଇ ସମୟ ଫେରି ଆସୁଛି ପୁଣି। ଏ କାହିଁ ଫେରି ଆସୁଛି ନା ସମସ୍ତେ ଅପେକ୍ଷା କରିଛନ୍ତି ଯେ ଗୁରୁମାନଙ୍କର ଆଶୀର୍ବାଦ ନେବେ ଏବଂ ଦେବତାମାନଙ୍କର ପ୍ରତ୍ୟକ୍ଷ ଅନୁଭବ କରିବେ। ଇଏ ହେଉଛି ଆମର ଜଗନ୍ନାଥ ଭୂମିର ମୂଳ ଉଦାହରଣ।
ଅନେକ ଆଜି ଯେଉଁ ଉତ୍କଳ ଭୂମିରେ, ଯେଉଁ ଦେଶରେ ଓଡ଼ିଆମାନଙ୍କର କୋଟି କୋଟି ଓଡ଼ିଆଙ୍କର ଯେଉଁ ଜଗନ୍ନାଥ ଧାମରେ ଯେଉଁ କଥା ପଡ଼ୁଛି, ଯେଉଁ ଆଲୋଚନା ବେଳେ ଗୋଟେ ସନ୍ଧି ମୁହୂର୍ତ୍ତ ଆଜି ପହଞ୍ଚି, ଯିଏକି ମମ ଗୁରୁ ଜଗତ ଗୁରୁ ମମନାଥ ଜଗନ୍ନାଥ, ଯିଏ ମୋର ନାଥ ସେ ଜଗତର ନାଥ, ଯିଏ ମୋର ଗୁରୁ ସେ ଜଗତର ଗୁରୁ, ଏଭଳିଆ ଗୋଟେ ସମାଜ ଆଜି ପହଞ୍ଚି, ଆଜି ସମନ୍ୱୟ ହିସାବରେ ଆସିଛି ଯେ ଆଜି ବିଶ୍ୱବାସୀ ଭିତରେ ଯେଉଁ ବାହାରୁ ଆସୁଛି ପ୍ରଦେଶ, ଯେଉଁ ଦୁଃଖ ଗୁଡ଼ା ଆସୁଛି ଦେଶ ପାଇଁକି, ତେଣୁ ଗୋଟେ ସମୟ ଗୋଟେ ଆସିଛି। ଧର୍ମ ଦ୍ୱାର ଏଭଳିଆ ଗୋଟେ ଜିନିଷ ଅଛି ଯେଉଁ ଧର୍ମ ଦ୍ୱାରେ ଗୁରୁଦ୍ୱାରକୁ ସମସ୍ତେ ଅଟନ୍ତି ସମାନ, ନାରୀ କି ପୁରୁଷ ସେଠି ନାହିଁ ଭିନ୍ନ ଭିନ୍ନ। ଏଠି ମୂର୍ଖ ପଣ୍ଡିତ କିଛି ନାରୀ ପୁରୁଷ ଭିନ୍ନ ଭିନ୍ନ ନାହିଁ, ଏଠି ଜାତି ପନ୍ଥା ନାହିଁ, ସମସ୍ତଙ୍କର ଏକ ଠାକୁର ଏକ ପ୍ରଭୁ ବୋଲି ଭାବିକି ଯେଉଁ ଗୋଟେ ସନ୍ଧି ମୁହୂର୍ତ୍ତ ଆସି ପହଞ୍ଚି କିପରି ଏ ଦେଶର ରାଜ୍ୟର ମଙ୍ଗଳ କାମନା କରିବା ପାଇଁ ଏ ସାଧୁସନ୍ଥ ଯେଉଁ ଆଗେଇ ଆସିଛନ୍ତି, ଗୋଟେ ଏକତ୍ରିତ ହେଇଛନ୍ତି। ଏ ଯେଉଁ ପ୍ରାଚୀନ କାଳ ଯେଉଁ ସାଧୁସନ୍ଥମାନେ ଯେଉଁ ନୀତିବାଣୀକି ରକ୍ଷା କରିକି ପ୍ରଜାମାନଙ୍କୁ ଉପଦେଶ ଦେଉଥିଲେ, ସେଇ ମୁହୂର୍ତ୍ତ ଗୋଟେ ଆଜି ଗୋଟେ ସନ୍ଧି ମୁହୂର୍ତ୍ତ ଫେରି ଆସିଛି। ଏଇଟା ଗୋଟେ ଆନନ୍ଦ ଲାଗୁଛି। ଆମେ ବାରମ୍ବାର ବାରମ୍ବାର ସନ୍ଥମାନେ ଏକାଠି ହେଉଛନ୍ତି। କାଲି ଜଗନ୍ନାଥ ଧାମରେ ଏକାଠି ହେଇଥିଲେ, ସବୁ ସମ୍ପ୍ରଦାୟ ମତଭେଦ ବାହାରେ ଏକାଠି ହେଇଥିଲେ, ଏଇ ଆହ୍ୱାନ ଦେଇଥିଲେ। କିନ୍ତୁ ଆଜି ଏଠିକି ଯେଉଁ ଆସିଛେ ଆମେ, ଏଇଠି ଗୋଟେ ହେଇ ଗୋଟେ ବାର୍ତ୍ତା ଦିଆଯିବ ଯେଉଁଟାକି ଜଗତ ପାଇଁ ଶାନ୍ତି ପ୍ରତିଷ୍ଠା ହେବ।
ପାଦୁକ କୁଣ୍ଡକୁ ଯିବୁ କଲେ ତତେ ଶୋଷ, ପାଇବୁ ଯେ ପାଦୋଦକ ପାଇବୁ ସନ୍ତୋଷ। ପାଦୁକ କୁଣ୍ଡକୁ ଯିବୁ କଲେ ତତେ ଶୋଷ, ପାଇବୁ ଯେ ପାଦୋଦକ ପାଇବୁ ସନ୍ତୋଷ। ଭୋକ କଲେ ଚାଲିଯିବୁ ଆନନ୍ଦ ବଜାର, ପାଇବୁ ଅଭଡ଼ା ଅନ୍ନ ଧରିବୁ ଉଦାର। ଉଡ଼ିବୁ ଯାଇ ଦରିଆ କୂଳେ, ଉଡ଼ିବୁ ଯାଇ ଦରିଆ କୂଳେ, ଦେଖିବୁ ଚକ୍ର ତୀର୍ଥ ତୀର୍ଥ ତୀର୍ଥ। ଯାରେ ଯା ଉଡ଼ି ଉଡ଼ି।
ଜାତୀୟ ପ୍ରସାରଣ ଦିବସ ଅବସରରେ ଆଉଟରିଚ୍ ପକ୍ଷରୁ ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। 1927 ମସିହା ଏହି ଦିନରେ ବମ୍ବେରେ ପ୍ରଥମ ରେଡ଼ିଓ ପ୍ରସାରଣ ଆରମ୍ଭ ହୋଇଥିଲା। ଏହା ଭାରତର ପ୍ରଥମ ରେଡ଼ିଓ ପ୍ରସାରଣ ହୋଇଥିବାରୁ ଏହି ଦିନକୁ ଜାତୀୟ ପ୍ରସାରଣ ଦିବସ ଭାବେ ପାଳନ କରାଯାଉଛି। ଆଉଟରିଚ୍ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେଶର ପ୍ରସାରଣ ବ୍ୟବସ୍ଥାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ ଏକ ଆଲୋଚନା ଚକ୍ର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅନେକ ରେଡ଼ିଓ ପ୍ରସାରକ, ଗଣମାଧ୍ୟମ ପ୍ରତିନିଧି, ଛାତ୍ରଛାତ୍ରୀ, ଶ୍ରୋତା ଓ ରେଡ଼ିଓ ପ୍ରେମୀ ଯୋଗ ଦେଇଥିଲେ।
ଦୂରଦର୍ଶନ ନ୍ୟୁଜ୍ ଓଡ଼ିଆର ଆଞ୍ଚଳିକ ସମ୍ବାଦ ୟୁନିଟ୍ ମୁଖ୍ୟ ଡକ୍ଟର ଅଭିଷେକ ମିଶ୍ର, ଆଇଆଇଏମ୍ସିର ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକ ପ୍ରଫେସର ମୃଣାଲ ଚାଟାର୍ଜୀ ଓ ଜାତୀୟ କମ୍ୟୁନିଟି ରେଡିଓ ସଂଘର ଉପସଭାପତି ଡକ୍ଟର ଶିଶିର କୁମାର ଦାସ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରେଡିଓ ମ୍ୟାନ୍ ଭାବରେ ପରିଚିତ ଆଉଟରିଚ୍ର ମୁଖ୍ୟ ସୁବ୍ରତ କୁମାର ପତି ସଭାରେ ଅଧ୍ୟକ୍ଷତା କରିଥିଲେ। ବକ୍ତାମାନେ ଭାରତୀୟ ପ୍ରସାରଣର ଗୌରବମୟ ଇତିହାସକୁ ସ୍ମରଣ କରିବା ସହ ଦେଶ ଗଠନ, ଜନସଚେତନତା, ଶିକ୍ଷା ଓ ସଂସ୍କୃତିର ପ୍ରସାରରେ ରେଡିଓର ଅବଦାନକୁ ଉଚ୍ଚ ପ୍ରଶଂସା କରିଥିଲେ। ଡିଜିଟାଲ ମାଧ୍ୟମର ଦ୍ରୁତ ବିକାଶ ସତ୍ତ୍ୱେ ରେଡିଓ ଆଜି ମଧ୍ୟ ସବୁଠାରୁ ବିଶ୍ୱସନୀୟ ଓ ସହଜଲଭ୍ୟ ଗଣମାଧ୍ୟମ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିଥିବା ସେମାନେ କହିଥିଲେ। ପ୍ରସାରଣ କ୍ଷେତ୍ରରେ ନୂତନ ପ୍ରଯୁକ୍ତିର ସମନ୍ୱୟ ସହ ଜନସେବାର ମୂଳ ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖିବା ଆବଶ୍ୟକ ବୋଲି ବକ୍ତାମାନେ ମତପ୍ରକାଶ କରିଥିଲେ। ଆଞ୍ଚଳିକ ସ୍ୱରକୁ ସଶକ୍ତ କରିବାରେ କମ୍ୟୁନିଟି ରେଡିଓର ଭୂମିକାକୁ ସେମାନେ ବିଶେଷ ଭାବେ ଉଲ୍ଲେଖ କରିଥିଲେ। ରେଡିଓକୁ ଲୋକପ୍ରିୟ କରିବା ପାଇଁ ଆଉଟରିଚ୍ ଦୀର୍ଘ ଦିନ ଧରି କରିଆସୁଥିବା ନିରନ୍ତର ପ୍ରୟାସକୁ ମଧ୍ୟ ସେମାନେ ଭୂୟସୀ ପ୍ରଶଂସା କରିଥିଲେ। ବିଶିଷ୍ଟ ଗଣମାଧ୍ୟମ ଉପସ୍ଥାପକ ପାର୍ଥସାରଥୀ ମହାନ୍ତି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ସହଯୋଜକ ସଂସ୍ଥା ଦି ସୋସିଓଜେନିକ୍ ଫାଉଣ୍ଡେସନର ମୁଖ୍ୟ ହିମାଂଶୁ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ଏକ ସ୍ୱତନ୍ତ୍ର ଆକର୍ଷଣ ଥିଲା ଆୟୋଜକଙ୍କ ପକ୍ଷରୁ ସ୍ଥାପିତ ରେଡିଓ ବିକ୍ରୟ କେନ୍ଦ୍ର। ଅନେକ ଦର୍ଶକ ବିଭିନ୍ନ ପ୍ରକାରର ରେଡିଓ ଦେଖିବା ସହ କ୍ରୟ ମଧ୍ୟ କରିଥିଲେ, ଯାହା ଡିଜିଟାଲ ଯୁଗରେ ମଧ୍ୟ ରେଡିଓ ପ୍ରତି ଲୋକଙ୍କ ଅବିଚ୍ଛିନ୍ନ ଆକର୍ଷଣକୁ ପ୍ରତିଫଳିତ କରିଥିଲା। ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବରେ ରଙ୍ଗ ଭରିଦେଇଥିଲା। କଳାକାରମାନଙ୍କ ମନମୁଗ୍ଧକର ପରିବେଷଣ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ରେଡିଓର ଐତିହ୍ୟ ଓ ପ୍ରସାରଣର ମୂଲ୍ୟବୋଧକୁ ଆଗାମୀ ଦିନରେ ଆହୁରି ବ୍ୟାପକ ଭାବେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଉଟରିଚ୍ ପକ୍ଷରୁ ପ୍ରୟାସ ଜାରି ରହିବ ବୋଲି କହିଥିଲେ ଆୟୋଜକ ସଂସ୍ଥା ଆଉଟରିଚ୍ର ମୁଖ୍ୟ ସୁବ୍ରତ କୁମାର ପତି।
ଆଜି ଯେଉଁ ନ୍ୟାସନାଲ୍ ବ୍ରଡକାଷ୍ଟିଂ ଡେ ଆମେ ପାଳନ କରୁଛୁ, ଏହାର ପ୍ରେକ୍ଷାପଟଟି ହେଲା ଏଇଆ ଯେ ଏଇ ଦିନ ଭାରତବର୍ଷରେ ରେଡ଼ିଓର ପ୍ରସାରଣ ଆରମ୍ଭ ହେଇଥିଲା। ରେଡ଼ିଓ କ୍ଲବ୍ ଅଫ୍ ବମ୍ବେ ଏଇ ଦିନ ବମ୍ବେ ଷ୍ଟେସନରୁ ପ୍ରସାରଣ ଆରମ୍ଭ କରିଥିଲା। ତ ତାକୁ ହିଁ ମନେ ରଖିବା ପାଇଁ ଏବଂ ରେଡ଼ିଓର ଗୁରୁତ୍ୱକୁ ରେଖାଙ୍କିତ କରିବା ପାଇଁ ଆକୁ ପାଳନ କରାଯାଏ। ତାପରେ 1936ରେ ଅଲ୍ ଇଣ୍ଡିଆ ରେଡ଼ିଓ ତାର ପ୍ରସାରଣ ଆରମ୍ଭ କରିଥିଲା। ୟା ଭିତରେ ଯେଉଁ ସମୟ, ସେ ସମୟ ଲାଗିଥିଲା, ଏଟା ପ୍ରାଇଭେଟ୍ ଥିଲା, ଏ ଭିତରର ଯେଉଁ ସମୟ ଲାଗିଥିଲା ତାର ଗୋଟେ ଷ୍ଟ୍ରକ୍ଚର ତିଆରି କରିବା ପାଇଁ ସେ ସମୟ ଗୁଡ଼ିକ ଲାଗିଥିଲା। 1957ରେ ଅଲ୍ ଇଣ୍ଡିଆ ରେଡ଼ିଓକୁ ଆକାଶବାଣୀ ଭାବରେ ମଧ୍ୟ ନାମିତ କରାଗଲା, ଉଭୟ ନାଁ ଚାଲିଲା। 1947ରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ବିଭାଜନ ବି ହେଲା, ତ ଭାରତବର୍ଷରେ ସେତେବେଳେ 6ଟି ରେଡ଼ିଓ ଷ୍ଟେସନ ଥିଲା। 47 ପରେ ପରେ ରେଡ଼ିଓ କ୍ଷେତ୍ରରେ ଅଭୂତପୂର୍ବ ଅଗ୍ରଗତି ହେଇଛି, ଷ୍ଟେସନ ସଂଖ୍ୟା ବଢ଼ିଛି, ବିଭିନ୍ନ ରକମର କାର୍ଯ୍ୟକ୍ରମ ହେଇଛି। ଭାରତର ଉନ୍ନତି ଗୋଟେ ସ୍ୱାଧୀନ, ସଦ୍ୟ ସ୍ୱାଧୀନ ଦେଶକୁ ଆର୍ଥିକ ଦୃଷ୍ଟିରୁ, କୃଷି ଦୃଷ୍ଟିରୁ, ବିଜ୍ଞାନ ଦୃଷ୍ଟିରୁ, ସାମାଜିକ ଚେତନା ଦୃଷ୍ଟିରୁ ଆଗେଇ ନେବା ପାଇଁ ରେଡ଼ିଓର ଗୋଟେ ବଡ଼ ଭୂମିକା ଅଛି ଏବଂ ସେ ଭୂମିକା ରେଡ଼ିଓ ଏପର୍ଯ୍ୟନ୍ତ ପାଳନ କରୁଛି। ସେଥିପାଇଁ ୟାକୁ ଆମେ ପବ୍ଲିକ୍ ବ୍ରଡ଼କାଷ୍ଟର ବୋଲି କହୁଛୁ। ତ ରେଡ଼ିଓର ଗୁରୁତ୍ୱ ବର୍ତ୍ତମାନ ସମୟରେ ମଧ୍ୟ ସମାନ ଭାବରେ ରହିଛି। ଗୋଟେ ବଡ଼ ଭୂମିକା ରେଡ଼ିଓ ନେଇଛି ଯେ ଯେତେ ଯେତେ ନୂଆ ଟେକ୍ନୋଲୋଜି ଆସୁଛି, ସେ ଟେକ୍ନୋଲୋଜି ସହିତ ରେଡ଼ିଓ ନିଜକୁ ଖାପ ଖୁଆଇ ନେଇପାରୁଛି। ପ୍ରଥମେ ତ ଏଏମ୍ରେ ପ୍ରସାରଣ ହେଉଥିଲା, ତାପରେ ସର୍ଟୱେଭ୍ ହେଲା, ତାପରେ ଏଫ୍ଏମ୍ ହେଲା, ଟେଲିଭିଜନ ଆସିଲା, ଏବେ ଇଣ୍ଟରନେଟ୍ ଆସିଲା, ତାପରେ ଏବେ ଏଆଇ ମଧ୍ୟ ଆସିଲାଣି। ଏବଂ ଏ ସବୁ କ୍ଷେତ୍ରରେ ସବୁ ଟେକ୍ନୋଲୋଜିକୁ ରେଡ଼ିଓ ନିଜକୁ ଆପଣେଇକି ସେ ଟେକ୍ନୋଲୋଜିରେ ପ୍ରସାରଣର ବିଭିନ୍ନ ବାଟ ଖୋଜି ନେଉଛି। ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ରେଡ଼ିଓ ଠାରୁ ଆଉ ଘନିଷ୍ଠ ଏବଂ ସାନ୍ଦ୍ର ମାଧ୍ୟମ କ୍ୱଚିତ ଅଛି।
ଆଣ୍ଡ ଆଜି ଆମେ ଯେହେତୁ ସେଲିବ୍ରେସନ୍ କରୁଛୁ ନ୍ୟାସନାଲ୍ ବ୍ରଡ଼କାଷ୍ଟ ଡେ, ତ ନିହାତି ଭାବେ ଏଇ ଜିନିଷଟା ଆଗରୁ ଯେମିତି ଆମେ ଏବେ ତ ଟେଲିଭିଜନ, ମୋବାଇଲ ସବୁ ଆସିଗଲାଣି, ବଟ୍ ରେଡ଼ିଓ ଜିନିଷଟା ବହୁତ ଦିନରୁ, ବହୁତ ପୁରୁଣା କହିଲେ ଚଳିବ ଥିଲା। ତ ଏବେ ସେଥିପାଇଁ ଆମେ ସେ ଦିନଟା ଏବେ ବି କଣ୍ଟିନ୍ୟୁ ଚାଲିଛି, ଆମେ ସେଲିବ୍ରେସନ୍ କରୁଛୁ। ଆଗକୁ ବି ଏ ଜିନିଷଟା କଣ୍ଟିନ୍ୟୁ ରହିଲେ ବହୁତ ଭଲ ରହିବ। ଆଣ୍ଡ ବହୁତ ଭଲ ଲାଗିଲା ଏଠି ଆସିକି। ଆମ କୁନି କୁନି ଛୁଆମାନେ ବହୁତ ବଢ଼ିଆ ପରଫର୍ମାନ୍ସ କଲେ। ଯେହେତୁ ସମ୍ବଲପୁରୀ ମା ସମଲେଇଙ୍କର ସମ୍ବଲପୁରୀ ଫେମସ୍ ହିଁ ରହୁଛି, ତ ସେଥିପାଇଁ ପିଲାମାନେ ବହୁତ ହି ଖୁସି ହେଲେ, ତାଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ କଲେ। ଆଣ୍ଡ thank you ଆମକୁ ଏତେ ଭଲ ଅପରଚ୍ୟୁନିଟି ଦେବା ପାଇଁ। ଆମେ ବି ଆସିଲୁ ଆଣ୍ଡ ବହୁତ ଭଲ ଲାଗିଲା।
ଯେଉଁ ସ୍ୱଦେଶାନୁରାଗ ଓ ଭାବପ୍ରବଣତା ଗୋଟିଏ ଜାତିକୁ ଆନୁଗତ୍ୟ, ସହାନୁଭୂତି ଓ ସାଂସ୍କୃତିକ ବନ୍ଧନ ମଧ୍ୟରେ ବାନ୍ଧି ଜନସାଧାରଣଙ୍କ ମଧ୍ୟରେ ଏକତାର ଭାବ ସୃଷ୍ଟି କରିଥାଏ, ତାହା ଜାତୀୟତାବାଦ। ଓଡ଼ିଆ ସାହିତ୍ୟରେ ଉତ୍କଳ ଦୀପିକା, ବାଲେଶ୍ୱରର ସମ୍ବାଦ ବାହିକା, ସମ୍ବଲପୁର ହିତୈଷିଣୀ, ଉତ୍କଳପୁତ୍ର, ପୁରୁଷୋତ୍ତମ ଚନ୍ଦ୍ରିକା, ଉତ୍କଳ ସାହିତ୍ୟ ଆଦି ପତ୍ରିକାର ଭୂମିକା ମଧ୍ୟ ଏ କ୍ଷେତ୍ରରେ ସ୍ମରଣୀୟ। ରାଧାନାଥ ରାୟ, ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, କୁନ୍ତଳା କୁମାରୀ ସାବତଙ୍କ ସମେତ ସତ୍ୟବାଦୀର ସାଧକଗଣ ତଥା ଅନ୍ୟାନ୍ୟ କବିମାନେ ସେମାନଙ୍କ କବିତାରେ ଐତିହ୍ୟ ପ୍ରୀତି, ମାତୃଭୂମି ପ୍ରୀତି, ଭାଷା ପ୍ରୀତି, ଆଞ୍ଚଳିକତାର ମୋହ ଓ ସର୍ବୋପରି ମୁକ୍ତି ଆନ୍ଦୋଳନ ପ୍ରତି ରହିଥିବା ସମର୍ଥନକୁ ପ୍ରକାଶ କରି ନିଜ ନିଜର ଜାତୀୟ ଚେତନାର ଯଥାର୍ଥ ପରିଚୟ ପ୍ରଦାନ କରିପାରିଛନ୍ତି। ସାହିତ୍ୟ ଅକାଦେମୀ ଓ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ପ୍ରୟାସରେ ସଂସ୍କୃତି ଭବନରେ ଆୟୋଜିତ ଏକଦିବସୀୟ ଆଲୋଚନାଚକ୍ର ଓଡ଼ିଆ କବିତାରେ ଜାତୀୟତାବାଦୀ ଚେତନା ଶୀର୍ଷକ ପ୍ରସଙ୍ଗରେ ଅତିଥି ଓ ବକ୍ତାମାନେ ଏହା କହିଛନ୍ତି। ଉଦ୍ଘାଟନୀ ଅଧିବେଶନରେ ସାହିତ୍ୟ ଏକାଡେମୀର ସଚିବ ବରୁଣ ଗୁଲାଟି ଆଲୋଚନାଚକ୍ରର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ବିଶିଷ୍ଟ ଗାଳ୍ପିକ ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଦେବପ୍ରସାଦ ଦାସ ଉଦ୍ଘାଟନୀ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଚନ୍ଦ୍ରଶେଖର ହୋତା ଓଡ଼ିଆ କବିତାରେ ଜାତୀୟତାବାଦୀ ସାରମର୍ମ ସାର୍ଥକଙ୍କ ଅବଦାନ ସମ୍ପର୍କରେ କହିଥିଲେ। ବିଶିଷ୍ଟ ଲେଖିକା ଶକୁନ୍ତଳା ବଳିୟାର ସିଂ ଜାତୀୟତାବାଦୀ ସାହିତ୍ୟର ଆବଶ୍ୟକତା ସମ୍ପର୍କରେ ମତ ଦେଇଥିଲେ। ଆଭିମୁଖ୍ୟ ସାହିତ୍ୟ ଅକାଦେମୀ ଓ ଓଡ଼ିଆ ଉପଦେଷ୍ଟା ପରିଷଦର ଆବାହକ ବିଶିଷ୍ଟ କଥାକାର ଗୌରହରି ଦାସ ଗାଥା କବିତା ଓ ବିଭିନ୍ନ ଉଦ୍ବୋଧନମୂଳକ କବିତାରେ ଓଡ଼ିଶାର ଜାତୀୟ ଜୀବନ କିପରି ସଂଗଠିତ ହୋଇପାରିଥିଲା, ସେ ନେଇ ବକ୍ତବ୍ୟ ରଖିଥିଲେ। ସାହିତ୍ୟ ଅକାଦେମୀ ପକ୍ଷରୁ କ୍ଷେତ୍ରବାସୀ ନାୟକ ଧନ୍ୟବାଦ ଦେଇଥିଲେ। ପ୍ରଥମ ଅଧିବେଶନରେ ବାସୁଦେବ ଦାସଙ୍କ ସଭାପତିତ୍ୱରେ ଅରୁଣ କୁମାର ସାହୁ, ବିଶ୍ୱରଞ୍ଜନ ଦାସ ଓ ନାରାୟଣ ପଣ୍ଡା ଏବଂ ଦ୍ୱିତୀୟ ଅଧିବେଶନରେ ପ୍ରଫେସର ଉଦୟନାଥ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ରମେଶ ଚନ୍ଦ୍ର ବେହେରା ଓ ରଞ୍ଜିତ ପରିଡ଼ା ପ୍ରବନ୍ଧ ଉପସ୍ଥାପନ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସହସଚିବ ସଞ୍ଜୟ କୁମାର ଛୁଆଳ ସିଂ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ସାହିତ୍ୟ ଏକାଡେମୀ ପକ୍ଷରୁ ପୁସ୍ତକ ପ୍ରଦର୍ଶନୀ ଓ ବିକ୍ରୟ କରାଯାଇଥିଲା।
Ji, Dr. Das ji, Sanjay ji and Chakravarti. Ever since I heard about Odisha, I was very, very curious to come over there. I tried three times, but I failed terribly because it was not the wish of Mahaprabhu Jagannath. But now it is his wish that he called upon me here. So I am here. It's my ever first visit in Odisha. I'm so glad to see and meet the people of Odisha first time in my life. And I've always cherished this wonderful moment in my life. In fact, we were talking to Gaur Haridas that my wife is a very huge devotee of Lord Jagannath. Me too. But unfortunately, we could never make it. But today, it's the grace of Mahaprabhu that we are here and we are going to Puri for darshan also. But before that, we are here to discuss a very, very important subject. I must apologize in advance that I cannot speak Oriya, so I would be speaking in English only, or Hindi if you say. But that's what my tongue allows me to speak. But I can understand 30-40% of what you say in India. This is what perhaps I can assure you. So the very important subject that we have taken for a subject to discuss. Before I say a few things in my opening remarks, I would like to tell you that nationalism, if we do understand, I mean, just let's break through the topic itself and let's point, I mean, take the one word called nationalism. So it's the consciousness. Nationalism is the consciousness of belonging to a country, of belonging to a nation. And what is that? That is bound together by a shared history, culture, tradition, language, and its collective memory.
ଜାତୀୟତାବାଦ ବହୁ ସଂସ୍କୃତିବାଦକୁ ବିରୋଧ କରେ ବୋଲି କୁହାଯାଏ। ଭାରତରେ ଇଏ ଭିନ୍ନ। Multiculturalism is an aspect of nationalism in India. We accept everyone. ଯୋଉଟା ଆମେ ଗାନ୍ଧୀ ଫଟୋରୁ ପାଇଥିଲୁ। ଗାନ୍ଧୀ କହିଥିଲେ ଯେ ଏଇଟା ଏକ୍ସପାନ୍ସନିଷ୍ଟ ନୁହଁ, ବିସ୍ତାରବାଦୀ ନୁହେଁ, ଆଧ୍ୟାତ୍ମିକ, ମାନବବାଦୀ ଏବଂ ସମାବେଶୀ ରାଷ୍ଟ୍ରବାଦ ହେଉଛି ଆମ ରାଷ୍ଟ୍ରବାଦ। ସତ୍ୟ, ଅହିଂସା, ସ୍ୱଦେଶୀ, ଆତ୍ମନିର୍ଭରତା, ସର୍ବଧର୍ମ ସମଭାବ, ଏକତା, ଗ୍ରାମ ସ୍ୱରାଜ, ସାଂସ୍କୃତିକ ଓ ନୈତିକ ଆଧାର ଉପରେ ଆମ ରାଷ୍ଟ୍ରୀୟତା, ତା ଉପରେ ଆମର ଆଧାରିତ। ଗୁରୁଦେବ ରବୀନ୍ଦ୍ରନାଥ ଠାକୁର କହିଥିଲେ ଯେ ମାନବତାବାଦ, ଅନ୍ତରାଷ୍ଟ୍ରୀୟବାଦ ଏବଂ ବିଶ୍ୱ ବନ୍ଧୁତ୍ୱ, ଏହା ହେଉଛି ଆମ ରାଷ୍ଟ୍ରୀୟତାର ପ୍ରତୀକ, ଯେଉଁଥିରେ ଯଦି ଆମେ ସତର୍କ ନ ହେବା, ତେବେ ରାଜନୈତିକ ଏବଂ ଆର୍ଥିକ ସ୍ତରରେ ଆମେ ନୈତିକତା ଠାରୁ ଦୂରେଇ ଯାଇପାରେ।
ଆମର ଡକ୍ଟର ଗୁଲାଟି ତ ଲିଟରେଚରର ଛାତ୍ର, ସାହିତ୍ୟର ଛାତ୍ର, ସେସବୁ ଜାଣିଛନ୍ତି। କିନ୍ତୁ କବିତା ତ କେବଳ ଜାତୀୟତାବାଦୀ କବିତା, ଜାତୀୟତାବାଦୀ ପୁଣି କବିତା। ଲୋକ କହୁଛନ୍ତି କବିତା ତ କବିତା, ଜାତୀୟତାବାଦୀ କବିତା କ'ଣ, ଦଳିତ କବିତା କ'ଣ? କବିତା କେବଳ କଳା, କଳ୍ପନା, ସୌନ୍ଦର୍ଯ୍ୟ, ବିମୋହନ, ବାକ୍ ବୈଚିତ୍ର୍ୟ, ବିଦଗ୍ଧ ଏସବୁ ନୁହଁ। କବିତା ହେଉଛି ସମୟର ପ୍ରତିନିଧି, ସମୟର ପ୍ରତିଛବି, ସମୟର ପ୍ରତିବିମ୍ବ। କାଳକୁ ଛାଡ଼ିକରି କଳା କେବେ ରହିପାରିବ ନାହିଁ। କାଳ ଏବଂ କଳା ଉଭୟ ପରସ୍ପର ପରିପୂରକ, ସୁନ୍ଦର ଭାବରେ ଜଡ଼ିତ। କାଳ ଏବଂ କଳାରେ ଗୋଟେ ସୁନ୍ଦର ସମନ୍ୱୟ ରହିଛି। ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଦେଶକୁ ବିମୁକ୍ତି ଚେତନା ଦେବା, ବ୍ରିଟିଶ ବିରୋଧୀ ଆନ୍ଦୋଳନ କରିବା, ମାଟି ପ୍ରୀତିକୁ ଜାଗରିତ କରିବା ପାଇଁ ଆମର କବିମାନେ ବହୁତ ଚେଷ୍ଟା କରିଛନ୍ତି। ଡକ୍ଟର ଗୁଲାଟି ଯାହା କହୁଥିଲେ, ଆମର ଭାରତୀୟ ସଂସ୍କୃତିରେ ଆମର ଭାରତକୁ ଗୋଟେ ପୁଣ୍ୟଭୂମି, ଦେବଭୂମି, ଆଲୋକର ଭୂମି, ଅମୃତର ଭୂମି ବୋଲି ବର୍ଣ୍ଣନା କରାଯାଇଛି। ଏବଂ ଏଇ ଯେଉଁ ଭାରତୀୟତା, ଏ ଜାତୀୟତା ଆମର ଆଜିଠୁ ନୁହଁ, ଋଗ୍ବେଦରୁ ଆସିଛି। ରାଷ୍ଟ୍ର ଶବ୍ଦ ଋଗ୍ବେଦରେ ବହୁତ ବାର ବ୍ୟବହାର କରାଯାଇଛି। ଅହಂ ରାଷ୍ଟ୍ର ସଙ୍ଗମନି ବସୁନାମ ବୋଲି କୁହାଯାଇଛି।
ଏବଂ ଆମର ଯେଉଁ ଫ୍ରିଡମ୍ ଫାଇଟର ମାନେ ଥିଲେ, ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ସେମାନେ ଭୂମି ସୂକ୍ତ ଅଥର୍ବ ବେଦର ଯେଉଁ ରହିଛି ତାକୁ ବାରମ୍ବାର ଗାଇକିନି ନିଜର ଅନେକ ଯେଉଁମାନେ ରିଭଲ୍ୟୁସନାରୀ ଥିଲେ, ସେମାନେ ଅଥର୍ବ ବେଦର ଭୂମି ସୂକ୍ତକୁ ଗାଇକି ନିଜର ପ୍ରାଣବଳି ଦେଇଛନ୍ତି। ବୟಂ ତ୍ୱାಂ ବଲିଭୃତସ୍ୟାମ ମାତା ଭୂମି ପୁତ୍ର ଅହಂ ପୃଥିବ୍ୟା ଜନಂ ବିଭତ୍ରୀ ବହୁଧା ବିଭାଚସಂ ନାନା ଧର୍ମାଣାಂ ପୃଥିବୀ ବଚୋକଶಂ। ଏସବୁ ଯେଉଁ ଅଥର୍ବ ବେଦର ଭୂମି ସୂକ୍ତ ଅଛି ଏବଂ ପରବର୍ତ୍ତୀ ସମୟରେ ସ୍ମୃତି ଶ୍ରୁତି ପୁରାଣରେ ଯାହା ସବୁ ଲେଖା ହେଇଛି, ସେସବୁ ଆମର ଭାରତୀୟତାର ଜୟଗାନ କରିଛି।
ଆଲୋଚନା କଲାବେଳେ ଆଗ ଆମେ ପ୍ରଥମେ ଦେଖିବାକୁ ପଡ଼ିବ, ବହୁତ କଥା ଶୁଣିଲେ ଆପଣମାନେ। ଏ କଥା ଆମେ ଆଲୋଚନା କଲାବେଳେ ଆମକୁ ଆଗ ଦେଖିବାକୁ ପଡ଼ିବ ଜାତୀୟତା, ଜାତୀୟତା ବୋଧ ଓ ଜାତୀୟତାବାଦ, ଏ ତିନୋଟି ଯାକ ଗୋଟିଏ ଧାରଣା ନା ଭିନ୍ନ ଭିନ୍ନ ଧାରଣା? ଏ ସବୁ ଯାକ ଆମକୁ କ'ଣ କହୁଛି? ଆମକୁ ଫର୍ମ ଫିଲ୍ଅପ୍ କଲାବେଳେ ପଚରାଯାଏ, "What is your nationality, nationhood?" ଆମେ ସେତେବେଳେ ଲେଖୁ, "We are Indian." ତେଣୁ ଏଇ ଯେଉଁ ଜାତୀୟତା ବୋଧ, ଜାତୀୟତା, ଜାତୀୟତା ବୋଧ ଏବଂ ଜାତୀୟତାବାଦ, ଏଇ ଭୂମିଖଣ୍ଡକ, ମାଟି ଖଣ୍ଡକ ମୋର ଶୈଶବର କ୍ରୀଡ଼ାଭୂମି, ଯୌବନର ଲୀଳାଭୂମି ଏବଂ ବାର୍ଦ୍ଧକ୍ୟର ଆଶ୍ରୟସ୍ଥଳୀ। ଏଇଭଳି ଚେତନା ଯାହା ମନରେ ରହିଛି, ଯେତେ ବେଶୀ ରହିଛି, ଯେତେ ତୀବ୍ର ଭାବରେ ରହିଛି, ତା ଭିତରେ ସେତେ ଜାତୀୟତା ବୋଧ ରହିଛି ବୋଲି ଜାଣିବାକୁ ପଡ଼ିବ।